ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲର ଚାଉଳ କ୍ଷୀର ରେସିପି ଆଣିଛି। ଏହାକୁ ନା ଆପଣ ଯେକୌଣସି ପୂଜା ପର୍ବ କିମ୍ବା ଆଗକୁ ଆସୁଥିବା ମହାଳୟା, ବାର୍ଥଡେରେ ବନେଇକି ଖାଇପାରିବେ ଆଉ ଖାଇକି ସମସ୍ତେ ନିଶ୍ଚିତ ରୂପେ ଆପଣଙ୍କର ପ୍ରଶଂସା କରିବେ। ଏହାକୁ ମୁଁ ବହୁତ ଇଜି ପ୍ରୋସେସ୍ ବତେଇଛି ସାଙ୍ଗମାନେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ହାଫ୍ କପ୍ ନେଇଯାଇଛି କ୍ଷୀରି ଚାଉଳ ବା ବାସ୍ନା ଚାଉଳ। ଏଇ ଚାଉଳଟା ବହୁତ ଛୋଟ ଛୋଟ ହୋଇଥାଏ ସାଙ୍ଗମାନେ। ଏହାକୁ ଯେକୌଣସି ସଉଦା ଦୋକାନରେ ଆପଣ ପାଇପାରିବେ। ଯଦି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଅରୁଆ ଚାଉଳ ଆପଣ ନେବେ। ତ ମୁଁ ହାଫ୍ କପ୍ ନେଇଯାଇଛି କ୍ଷୀରି ଚାଉଳ। ଏହାକୁ ଭଲ ଭାବରେ ଆମେ ୱାଶ୍ କରିଦେବା 2ରୁ 3 ଥର। ତ ପ୍ରଥମେ ଆମେ ପାଣି ଦେଇକି ହାତରେ ମକଚିକି ଭଲ ଭାବରେ ଆମେ ଧୋଇଦେବା। ଏମିତି 2ରୁ 3 ଥର ଧୋଇ ସାରିଲା ପରେ ଆମେ କ'ଣ କରିବା, ଚାଉଳକୁ ପାଣି ଷ୍ଟ୍ରେନ୍ କରିକି ଭଲ ପାଣି ପୂରେଇ ଦେବା। ତ ଦେଖନ୍ତୁ, ପାଣି ଦେଇଦେଇଛି। ଦେଇକି ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ ତାକୁ 2 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ତ ଆମର 2 ଘଣ୍ଟା ଏବେ ବର୍ତ୍ତମାନ ହେଇଯାଇଛି ସାଙ୍ଗମାନେ। ତ ଆମେ ପ୍ଲେଟ୍କୁ ବାହାର କରିଦେଇଛେ ଆଉ ହାତରେ ଆମେ ଦେଖିବା, ଚାଉଳଟି ଆମର ବହୁତ ଭଲ ଭାବରେ ଭିଜିଯାଇଛି। କେମିତି ଭିଜିଛି ବୋଲି ଆପଣ ଜାଣିବେ ନା, ହାତରେ ଆପଣ ପ୍ରଥମେ ମକଚିବେ। ଯଦି ଖଣ୍ଡ ଖଣ୍ଡ ହେଇଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଚାଉଳଟି ବହୁତ ଭଲ ଭାବରେ ଭିଜିଯାଇଛି। ଆଉ କ୍ଷୀରି ପାଇଁ ନା ଏଇ ଚାଉଳ ମାନେ ଏମିତି ହିଁ ହେବା ଦରକାର ଚାଉଳଟା ଭିଜିବା। ତ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସାଇଦେବା, ସେଥିରେ ଚାଉଳ ଦେଇଦେବା। ଆଉ ପାଣି ମୁଁ ଯେଉଁ ବାଉଲରେ ଯେଉଁ ନେଇଥିଲି, ମାନେ ହାଫ୍ କପ୍ ନେଇଥିଲି ଚାଉଳ, ସେ ଅନୁସାରେ ମୁଁ ଡବଲ୍ ପାଣି ଦେଇଦେଇଛି। ଆଉ 2 ପିଞ୍ଚ ହେଲା ଭଳିଆ ଲୁଣ ଦେଇଦେଇଛି। ଯେହେତୁ ଆମେ ମିଠା ଆଇଟମ୍ଟି ବାହାର କରୁଛେ, ତ ଦୁଇଟି ତେଜପତ୍ରକୁ ଏମିତି ମଝିରୁ ଖଣ୍ଡ କରିକି ଦେଇଦେଇଛି। ଦେଇସାରିଲା ପରେ କିଛି ନାହିଁ ସାଙ୍ଗମାନେ, ଏବେ ଲିଡ୍ ବନ୍ଦ କରିଦେବା ଆମେ ପ୍ରେସର୍ର। ବନ୍ଦ କରିକି ଦୁଇଟି ହୁଇସିଲ୍ ହାଇ ସ୍ପିଡ଼ରେ ଆଉ ଲୋ ଇଏରେ ଆମେ ଗୋଟେ ହୁଇସିଲ୍ ଆସି ଆମେ ଅପେକ୍ଷା କରିବା। ତ ଟୋଟାଲ୍ ତିନୋଟି। ତ ଦେଖନ୍ତୁ, ଆମର ଚାଉଳଟି ଭଲ ଭାବରେ ସିଝି ଯାଇଛି, କ୍ଷୀରି ଚାଉଳ। ତାପରେ ଆମେ କ'ଣ କରିବା, ଏମିତି ବେଲା ସାହାଯ୍ୟରେ ଭଲ ଭାବରେ ଆମେ କ'ଣ କରିବା, ଏମିତି ଫେଣ୍ଟି ଦେବା ବା ମିକ୍ସ କରିଦେବା। କରିବା ଦ୍ୱାରା ଆମର ଚାଉଳଟି ସଫ୍ଟ ହେଇଯାଇଛି, ତ ଭଲ ଭାବରେ ଆମର ମିଶିଯିବ, ଯାହାଫଳରେ କି କ୍ଷୀରି ଆମର ଅଧିକା ସମୟ ଲାଗିବନି, ବହୁତ ହି କମ୍ ସମୟରେ ହେଇଯିବ। ତ ଦେଖନ୍ତୁ, ଆମର ଚାଉଳଟି ଆମେ ଭଲ ଭାବରେ ଏବେ ଭାତରେ ମାନେ କ୍ଷୀରି ଚାଉଳ ମାନେ ଇଏ କରିଦେଲେ। ଏବେ କ୍ଷୀର ଆମେ 1 ଲିଟର ନେଇଛେ। ମୁଁ କ୍ଷୀରଟା ଟିକେ ସିଝି ଯାଇଥିଲା ସାଙ୍ଗମାନେ, ତାକୁ ମୁଁ ଗୋଟେ ଡେକ୍ଚିରେ ଦେଇଦେଇଛି। ଆଉ ଚାଉଳ ଆମର ଯେଉଁ କ୍ଷୀରି ଚାଉଳକୁ ବସେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଟିକେ ଫୁଟିଗଲାଣି ଏବେ। ଏବେ ଆଉ ଥରେ ପୁଣି ଭଲ ଭାବରେ ଆମେ ବିଲକୁଲ ବି ଡଙ୍କି ମାନେ ଇଏ କରିବେନି, ଭଲ ଭଲ ଭାବରେ ଘାଣ୍ଟୁଥିବେ। ତ ଏ ସମୟରେ ଆମେ କ'ଣ କରିବା, 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ଅମୁଲ ପାଉଡ଼ର। ସେଥିରେ ମୁଁ ଟିକେ ନଖ ଉଷୁମ ପାଣି ଦେଇଦେଇଛି। ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଅମୁଲ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟେଷ୍ଟ ଆହୁରି ଅଧିକା ଲାଗିବ ବୋଲି ମୁଁ ଦେଇଦେଇଛି ଅମୁଲ। ତ ଦେଇ ଏମିତି ଭଲ ଭାବରେ ମିକ୍ସ କଲା ପରେ ଆମେ ଦେଇଦେବା। ଏବେ ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ସେମିତି ହିଁ ଆମେ ଲୋରୁ ମିଡ଼ିୟମ୍ ରଖିଛେ। ରଖିକି ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଅପେକ୍ଷା କରିବା ସିଝିବା ପାଇଁ। ତ ଦେଖନ୍ତୁ, ଏବେ ମୋର ମାନେ ସିଝି ଯାଇଛି, କିନ୍ତୁ ଭଲ ଭାବରେ କ୍ଷୀର ସହିତ ମିଶିନି, ଆଉ 5 ମିନିଟ୍ ପରେ ମିଶିଯିବ। ତ ଏବେ ଟିକେ ସିଝିଗଲାଣି। ଏବେ ଆମେ ମିଠାଇ ମାନେ ମିଲ୍କ ମେଡ଼୍ ମୁଁ ଦେଇଦେଇଛି ମିଠାଇର। ଦେଇସାରିଲା ପରେ ମୁଁ ପୁରା ଦେଇଦେଇଛି ସାଙ୍ଗମାନେ। ତ ଚିନି ମୁଁ ଅଳ୍ପ ଦେଇଛି, ତ ସେଥିପାଇଁ ମୁଁ ଏଇଟା ପୁରା ଦେଇଛି, ଯେହେତୁ ମିଠା ହେଇଯିବ। ତ ଏମିତି ଦେଲା ପରେ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ତାପରେ ଆମେ ଗୋଟେ ପ୍ୟାନ୍ ବସେଇବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇସାରିଲା ପରେ ଆମର ଘିଅଟି ମେଲ୍ଟ ହେଇସାରିଲା ପରେ ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ ଭିତରେ କାଜୁ ନେଇଯାଇଛି, ତାପରେ କିସମିସ୍ ବି ନେଇଯାଇଛି, ତାପରେ ଆଲମଣ୍ଡକୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ନେଇଯାଇଛି। ନେଇକି ଭଲ ଭାବରେ ଆମେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ ଭାଜିବେ। ତ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ଏବେ ବର୍ତ୍ତମାନ ଭାଜି ହେଇଗଲାଣି। ଆଉ ଆକୁ ଏତିକି ଅବସ୍ଥାରେ ଥିବ ହିଁ ଆମେ କାଢ଼ିଦେବା, ଯାହାଫଳରେ କି ଆମର ଆଉ ଅଧିକା ଭାଜିଲେ ପୋଡ଼ିଯିବ। ତ ଦେଖନ୍ତୁ, ଆମେ ବାହାର କରିଦେଲେ। ବାହାର କରିସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଆମେ ସେଇ ଘିଅରେ ଚିନି ମୁଁ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍ ଚିନି। ସେଇଟା ଦେଇକି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଭଲ ଭାବରେ ଆମର ଚିନିଟି ଘିଅ ସହିତ ମେଲ୍ଟ ହେଲା ପର୍ଯ୍ୟନ୍ତ ମାନେ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ଏମିତି ଚିନିଟି ଘିଅ ସହିତ ମେଲ୍ଟ ହେଇଗଲା ପରେ ଏମିତି ଟିକେ କଲର୍ ଚେଞ୍ଜ ହେଇଯିବ। ଆପଣ ଡାଇରେକ୍ଟ ବିଲକୁଲ କ୍ଷୀରରେ ଦେବେନି ବା କ୍ଷୀରିରେ ଟିକେ ଜଷ୍ଟ ପାଣି ଦେଇଦେବେ, ଦେଇକି ଟିକେ ଘୋଡ଼େଇ ଦେବେ। ତାପରେ ଆମେ ଡ୍ରାଏ ଫ୍ରୁଟ୍ ପକାଇବା। ପକାଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏପର୍ଯ୍ୟନ୍ତ ଆମେ ବିଲକୁଲ ବି ଚିନି ଦେଇନେ ସାଙ୍ଗମାନେ, ଯେହେତୁ ମୁଁ ମିଲ୍କ ମେଡ଼୍ ଦେଇଛି। ତ ଏବେ ମୁଁ ଦେଇଯାଇଛି ଗୁଜୁରାତି, 5ରୁ 6ଟି ଛେଚିକି ଦେଇଦେଇଛି। ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ମେଲ୍ଟ କରି ରଖିଥିଲେ ଘିଅ ସହିତ ଚିନିଟି, ତାକୁ ଏବେ ଦେଇଦେବା। ଦେଇକି ଭଲ ଭାବରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଭଲ ଭାବରେ ଆମେ ଏବେ ଘାଣ୍ଟି ଦେବା।
ମାନେ ମିକ୍ସ କରିଦେବା। କଲା ପରେ ଦେଖନ୍ତୁ ଆର କଲର୍ କେତେ ଚେଞ୍ଜ ହେଇଯାଇଛି ସାଙ୍ଗମାନେ। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଭୋଜି ଷ୍ଟାଇଲର ଚାଉଳ କ୍ଷୀରି। ବହୁତ ଇଜି ପ୍ରୋସେସ୍ରେ ବତେଇଛି ସାଙ୍ଗମାନେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଦେଖନ୍ତୁ, ମୋର କ୍ଷୀର ସହିତ ଆଉ ଚାଉଳଟି ବି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି ବା ମିଶିଯାଇଛି। କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ କିଛି ସମୟ ରହିଲା ପରେ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ବହଳା ହେଇଛି। ଆହୁରି ବି ରହିଲେ ବହଳା ହେଇଯିବ ସାଙ୍ଗମାନେ, ସେଥିପାଇଁ ଆମେ ବନ୍ଦ କରିଦେଇଛେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପଛପଟେ ବେଲାର ଗାଢ଼ା ହେଇଯାଇଛି। ତ ଆମେ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। ହେଇଗଲା ଭୋଜି ଷ୍ଟାଇଲର ଚାଉଳ କ୍ଷୀରି। ଏହାକୁ ଯେକୌଣସି ପୂଜା ବ୍ରତରେ ଏବଂ ଯେକୌଣସି ଅକେଜନରେ ବନେଇ ପାରିବେ। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଗକୁ ଆସୁଥିବା ମହାଳୟାରେ ବି ଆପଣ ବନେଇ ପାରିବେ, ଯେକୌଣସି ବାର୍ଥଡ଼େରେ ମଧ୍ୟ ବନେଇ ପାରିବେ। ଆପଣଙ୍କର ହଉ, ଛୁଆମାନଙ୍କର ହଉ, ଖାଇକି ନିଶ୍ଚିତ ରୂପେ ଆପଣଙ୍କର ପ୍ରଶଂସା କରିବେ ସାଙ୍ଗମାନେ। ତ ଏହାକୁ ଆମେ ପିସ୍ତାରେ ସଜେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି ସାଙ୍ଗମାନେ, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।